ଯୋଉ ଦେଖିକି ଲାଗୁଛି ମାଛଟା, ମାନେ ଟେଷ୍ଟ ହେଇଥିବ କି ନାହିଁ ଜଗା?
ହଁ, ଦେଖିକି ତ ଲାଗୁଛି ମାଛ ଭଲ ଟେଷ୍ଟ ହେଇଥିବ। ତାପରେ ପାଟି ଗଲା ପରେ ଜଣା ପଡିବ କେମିତି କଣ ଟେଷ୍ଟ ହେଇଛି। ଆଉ ଦେଖିବା।
ଦେଖିବା କଣ ହେଇଛି। ବଟ୍ ଯଦି ଖରାପ ବି ଲାଗୁଥିବ, ସେ କହିବେ ଯେ ସଞ୍ଜୟ ଭାଇ ବହୁତ ଭଲ ହେଇଛି।
ନାଇଁ, ଭଲ ହେଇଛି।
ହାଇ ଏଭ୍ରିୱାନ୍, ହ୍ୟାଲୋ, ହାଇ, ନମସ୍କାର, ନମସ୍କାର। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ବିନ୍ଦାସ ଥିବେ। ସୋ ମୁଁ ମଧ୍ୟ ଫ୍ରି ଅଛି, ବିନ୍ଦାସ ଅଛି ଆଣ୍ଡ ବହୁତ ହାପି ଅଛି। ଆଜି ହେଉଛି ସଣ୍ଡେ ସ୍ପେଶାଲି ଆଣ୍ଡ ସଣ୍ଡେରେ ଆଜି ଇଚ୍ଛା ହେଲା କିଛି ସ୍ପେଶାଲ ଡିଶ୍ କରିବା ପାଇଁ ରୁମ୍ରେ। ସେଥିପାଇଁ ଆଜି ଆମେ ପ୍ଲାନ୍ କରୁଛୁ ଯେ ଆମେ ଭାତ, ଡାଲି, ତା ସହିତ ମାଛ ତରକାରୀ କରିବୁ। ଆଣ୍ଡ ଏବେ ମୁଁ ମାର୍କେଟ ଯିବି ଆଣ୍ଡ ମାଛ ନେଇକି ଆସିବି। ଆଜି ଗୋଟେ ମାଛର ସ୍ପେଶାଲ ଡିଶ୍ କରିବୁ। ମୋ ରୁମମେଟ୍ ଅଛି ଜୀବନ, ତ ଆମେ ସାଙ୍ଗ ହେଇକି ରୋଷେଇ କରିବୁ। ଯେହେତୁ ସଣ୍ଡେ ଅଛି ଆଜି ଆଣ୍ଡ ମୁଁ ଫ୍ରି ଅଛି ରୁମ୍ରେ, ସୋ ଆଜି ଟିକେ ରୋଷେଇ କରିବା, ରୋଷେଇର ଟିକେ ମଜା ନେବା। ବେଳେବେଳେ ବାହାରେ ଖାଇଦଉ, ବଟ୍ ଘରେ ରୋଷେଇ କରିବା, ଖାଇବାର ମଜା ଗୋଟେ ନିଆରା ମଜା ଥାଏ। ସୋ ଏଇଠି ମୋ ସାଙ୍ଗ ଅଛି। ହାଇ ହାଇ ଜୀବନ। ଓ ମାଇ ଗଡ୍। ସୋ ସେ କହୁଛି ଯେ ଯାଅ ଜଲ୍ଦି ମାଛ ନେଇକି ଆସ। ତମର ଫେଭରେଟ୍ ମାଛ ନା ମାଂସ?
ମାଛ।
ଆଚ୍ଛା, ତାର ଫେଭରାଇଟ୍ ମାଛ, ମୋରି ଫେଭରାଇଟ୍ ମାଛ। ତେଣୁ ଆଜି ଲୁଣି ମାଛ ନୁହଁ, ଆଜି ପୁରା ଦେଶୀ ମାଛ ଆଣିବା, ପୋହଳା ମାଛ ନେଇକି ଆସିବା।
ପୋହଳା ମାଛ, ରାଇଟ୍।
ୟେସ୍, ପୋହଳା ମାଛ ନେଇକି ଆସିବା ଆଉ ଭାତ, ଡାଲି ଆଉ ପୋହଳା ମାଛର ଭଜା ଆଜି ଆମେ ମଜା ନେବା।
ଜଲ୍ଦି ନେଇକି ପଳେଇ ଆସ।
ସୋ ମୁଁ ଏବେ ଯିବି ମାର୍କେଟକୁ ଆଉ ମାଛ ନେଇକି ଆସିବି। ଯଦି ଆପଣମାନେ ବି ଭୁବନେଶ୍ୱର ରହୁଛନ୍ତି, ଯଦି ଆପଣ କେବେ ମାଛ କିମ୍ବା ଚିକେନ କିମ୍ବା ମଟନ ଆଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ସେଇ କ୍ରାଉନ୍ ହୋଟେଲ ପାଖରେ ଗୋଟେ ବହୁତ ସୁନ୍ଦର ମାର୍କେଟ ଅଛି, ଯୋଉଠି ମାଛ ମିଳେ, ମାଂସ ମିଳେ ଆଣ୍ଡ ମଟନ ମଧ୍ୟ ମିଳେ, ଭଲ ଭଲ ମଟନ ମିଳେ। ଆପଣ ସେଠି ଯାଇକି ଆଣିପାରିବେ। ମୁଁ ଆଜି ଆସିଥିଲି ମାଛ କିଣିବା ପାଇଁ ଆଣ୍ଡ ଏଇଠି ଆମର ଭାଇ କହୁଛନ୍ତି 180 ଟଙ୍କା କିଲୋ। ତ ମୁଁ ଏବେ ହାଫ୍ କେଜି ମାଛ ନେଇକି ଯାଉଛି, ରୋହି ମାଛ। ତେବେ ଆପଣମାନେ ବି କେତେବେଳେ ବି ମାର୍କେଟ ଆସନ୍ତୁ and ଯୋଉଠି ତାଜା ଫ୍ରେଶ୍ ମାଛ ଆପଣ ପାଇପାରିବେ। ଦେଖନ୍ତୁ, ହାଇୱେରେ ବସ୍ ଯାଉଛି। This is the Nayapalli highway, ଯୋଉଠି ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣକୁ କନେକ୍ଟ କରୁଛି। ତ ଆଜି ସଣ୍ଡେ, ସଣ୍ଡେ ହେଉଛି ଫଣ୍ଡେ। ଫାଇନାଲି ମାଛ ଆସିକି ପହଞ୍ଚିଗଲା। ଯେ ମୁଁ ଭାବିଥିଲି ଆଜି ପୋହଳା ମାଛ ନେଇକି ଆସିବି, ବଟ୍ ମାର୍କେଟରେ ଆଜି ମୁଁ ରୋହି ମାଛ ନେଇକି ଆସିଛି। ତେଣୁ ଦେଖିବା ମୋ ରୁମ୍ରେ ମୋ ରୁମମେଟ୍ ଜୀବନ କ'ଣ କରୁଥିବ। ସେ କହୁଥିଲା ଯେ ଭାତ ଡାଲି ସିଏ ଅଲରେଡ଼ି ରୋଷେଇ କରିଦେଇଥିବ, ମୁଁ ଗଲେ ଖାଲି ମାଛ ଭାଜିବା, ତାପରେ ଖାଇବା। ସୋ ମାଛ ନେଇକି ଆସିକି ପହଞ୍ଚିଲି। ଏବେ ଦେଖିବା ରୁମ୍ରେ କ'ଣ କ'ଣ ଚାଲିଛି ଆଣ୍ଡ କେମିତି କ'ଣ ରୋଷେଇ ଆଗକୁ ବଢୁଛି। ଆଜି ହେଉଛି ସଣ୍ଡେ, ତେଣୁ ସଣ୍ଡେ ଆମେ ସମସ୍ତେ ମିଶିକି ଟିକେ ଲେଟ୍ରେ ଉଠିଲୁ ସମସ୍ତେ। ତ ଯେତେ ଆପଣଙ୍କର ଯୋଉ କାମ ରହିଯାଇଥିବ, ଆପଣ ସଣ୍ଡେ ଦିନ କରିବେ। ଲୁଗା ସଫା କରିବେ କି କ'ଣ କିଛି ଆପଣ ଗାଡ଼ି ଧୋଇବେ, ତ ସେଇ ସବୁ କାମ ଆପଣ ସଣ୍ଡେରେ ହିଁ କରନ୍ତି। ଦେଖନ୍ତୁ, ଏଇଠି ଜଣେ ମୋ ସାନ ଭାଇ ଅଛି, ଜଗନ ଜଗା। ସିଏ ଆଜି ପୁରା ସକାଳୁ ସକାଳୁ ଉଠିକିରି, ମାନେ 10ଟା ହେଲାଣି, ଏବେ ସିଏ ଲୁଗାପଟା ସଫା କରୁଛନ୍ତି। ସିଏ ବି ଜଣେ ମିଡିଆ ହାଉସରେ କାମ କରନ୍ତି। ମାନେ we all are entertaining personal. ଏତେ ଜୋରରେ ହସିଲି, କାଶ ହେଇଗଲା। ଜଗା, କେମିତି ଅଛ? କଣ ତମେ ଭଲ ଅଛ ନା?
ବଢିଆ ଅଛି ଭାଇ।
ଆଉ ସିଏ ବି ବାଲେଶ୍ୱରରୁ।
ହଁ, ମୁଁ ବି ବାଲେଶ୍ୱର।
ମୁଁ ବି ବାଲେଶ୍ୱରରୁ, ସିଏ ବାଲେଶ୍ୱରରୁ। ଆଉ ସେ ବାଲେଶ୍ୱର ଗୋଟେ ସ୍ପେଶାଲ ଜାଗାରୁ, ବାଲିଆପାଳରୁ।
ଆଜ୍ଞା।
ପୂର୍ବରୁ ମଧ୍ୟ ମୁଁ ତାଙ୍କ ସହିତ କାମ କରିଥିଲି। ଆମେ ଗୋଟେ ରିଆଲିଟି ଶୋ ଯେତେବେଳେ ଫାଷ୍ଟ ଫାଷ୍ଟ ମୋ କ୍ୟାରିୟର ଆରମ୍ଭ କରିଥିଲି ଆଙ୍କରିଂରେ, ସେତେବେଳେ ମୁଁ ଗୋଟେ ରିଆଲିଟି ଶୋ ହେଇଥିଲା ବାଲିଆପାଳରେ, ମୁଁ ସେଇଠି ଆଙ୍କରିଂ ଷ୍ଟାର୍ଟ କରିଥିଲି। ସେଇଠି ମୁଁ ଦେଖିଥିଲି, ବଟ୍ ଯେତେବେଳେ ଭୁବନେଶ୍ୱର ଏଠି ଦେଖିଲି, ବାସ୍ ଜାଣିପାରିଲିନି। ଯେତେବେଳେ ସେ ଚିହ୍ନା ଦେଲେ, ତାପରେ ମୁଁ ଜାଣିଲି। ଯାଉ, is a very good boy, ବହୁତ ଭଲ ପିଲା, ଭଲ ଏଡିଟିଂ କରନ୍ତି, ଭଲ ରିପୋର୍ଟିଂ ମଧ୍ୟ କରନ୍ତି। ମୋ ଠାରୁ ବଢିଆ କଥା କହିବେ ସିଏ।
ଆପଣଙ୍କୁ ଅନୁସରଣ କରି ଆମେ ଭାଇ ଚାଲିଛୁ ସେମିତି। ଲାଇଫ ଯେମିତି ଯେମିତି ଚାଲିଛି, ସେମିତି ତାଙ୍କ ସହିତ ଚାଲିବା ପାଇଁ ପଡୁଛି ଆଉ।
ଆମେ ଉପରେ ରହୁଛୁ ଆକ୍ଚୁଆଲି, ସେ ତଳେ ରହୁଛନ୍ତି। ତେଣୁ ଆଜି ମାଛ ଭଜା ହେଇଛି, ତେଣୁ ଜଗାକୁ ଜଗା ଆଜି ମାଛ ଭଜା ଖାଇକି ଯିବ ତମେ।
Yeah.
ହେଲା, ଆଜି ମୁଁ ରୋଷେଇ କରିବି ମାଛ ଭଜା, ତମେ ଟେଷ୍ଟ କରିକି ଯିବ ଯେ ମାଛ ଭଲ ହେଇଛି କି ନାହିଁ।
ନିହାତି।
ହେଲା, ହଉ।
ଟେଷ୍ଟ ବି କରିବା, ଦର୍ଶକଙ୍କୁ ବି ଟେଷ୍ଟ କରିକି କେମିତି ହେଇଛି ବି କହିବି।
ନିହାତି ନିହାତି। ତମେ ତମର ଲୁଗାପଟା ସଫା, ସେ ଲୁଗାପଟା ସଫା କରିସାରିଲେଣି ଅଲରେଡି, ଶୁଖଉଛନ୍ତି।
ହଁ।
ଆରେ, ଭାତ ଡାଲି ବସିଛି ଆକ୍ଚୁଆଲି ରୋଷେଇ ଘରେ, ବଟ୍ ରୋଷେଇ ଘରେ କିଏ ଲୋକ ନାହାନ୍ତି। ମୁଁ ଖୋଜୁଛି ଜୀବନ କୁଆଡେ ଗଲା।
ଆରେ ସଞ୍ଜୀବ।
ଆରେ ଆରେ, ଏଇଠି ଜୀବନ ବସିଛି, ଦେଖ, ଏଇଠି ଜୀବନ ବସିଛି।
ଭାତ ଡାଲି ବସି ଯାଇଛି, ଖାଲି ଏବେ ମାଛଟା ଭାଜିବା।
ମାନେ ଭାତ ଡାଲି ଆଉ କେତେ ସମୟ ଲାଗିବ କମ୍ପ୍ଲିଟ ହେବା ପାଇଁ?
20 ମିନିଟ୍।
20 ମିନିଟ୍ ଲାଗିବା ପାଇଁ। ଆଉ ସେ ଟିକେ ଏବେ ଅଫିସ, ଆମର ଛୋଟ ଅଫିସ ଦେଖନ୍ତୁ ଅଛି ଏଇଠି। ଏଇଟା ଗୋଟେ ଆମର ସ୍ପେଶାଲ ଏଣ୍ଟରଟେନମେଣ୍ଟ ପାଇଁ, କେତେବେଳେ କିଏ ମୁଭି ଦେଖିଲା, ମ୍ୟୁଜିକ ଭିଡିଓ ଦେଖିଲା। ଇଏ ଆମର ଗୁଡଲି ଭାଇ। ଗୁଡଲି ଆଜି ତାଙ୍କର ପ୍ଲାନିଂ ଥିଲା ଯେ ସଞ୍ଜୀବ ଆଜି ଗୋଟେ କଣ ଗୋଟେ ସ୍ପେଶାଲ କରିବା ଆଜି ସଣ୍ଡେରେ, ଯେ ମାଛ କରିବା। ତ ସେଇଥିପାଇଁ ଆଜି ଆମର ଯୋଉ ମେମ୍ବର ଅଛନ୍ତି, ଟିମ୍ ମେମ୍ବର, ଆଜି ଆମେ ଯୋଉ ମାଛକୁ ଆମେ ଖାଇବାର ମଜା ନେବା, ମୁଁ, ଜୀବନ ଆଉ ଗୁଡଲି ଭାଇ। ଚାଲିଛି ମାଛ ରୋଷେଇ।
ଦେଖନ୍ତୁ, ଆପଣମାନେ ବହୁତ ଭଲ ରୋଷେଇ କରୁଥିବେ, ବଟ୍ ମୁଁ ବହୁତ କମ ରୋଷେଇ କରେ। ତଥାପି ମୁଁ ଟ୍ରାଏ କରୁଛି ଭଲ ରୋଷେଇ କରିବା ପାଇଁ। ଆଣ୍ଡ ଆମର ଯୋଉ ସାଙ୍ଗମାନେ ଅଛନ୍ତି, ସେମାନେ ଖାଇସାରିଲା ପରେ ଜଣା ପଡିବ ଯେ କେମିତି ଟେଷ୍ଟ ହେଇଛି।
ମାଡ଼ ହବ ନା ମାନେ।
ମାଛ ହେଇଯାଇଛି ରେଡି। ଏବେ ମାଛକୁ ଆମେ ବାହାର କରିଦବା। ସେପଟେ ଡାଲି ବି ରେଡି ହେଇଯାଇଛି, ଏପଟେ ଭାତ ବି ରେଡି ହେଇଯାଇଛି। ସୋ ଏବେ ଟାଇମ୍ ହଉଛି ଖାଇବାର। ଆପଣମାନଙ୍କୁ ମାଛ ଭଲ ଲାଗେ ନା? ଆପଣମାନେ ବି ଘରେ ନିଜେ ରୋଷେଇ କରିକି ଖାଇବେ, ଦେଖିବେ ନିଜେ ରୋଷେଇ କରିବା ଖାଇବାର ମଜା ଟିକେ ନିଆରା ନା? ଆପଣ ରୋଷେଇ କରୁଛନ୍ତି କି ନାହାନ୍ତି? ଯଦି ଆପଣ ରୋଷେଇ କରୁନାହାନ୍ତି, ତାହେଲେ ଆପଣଙ୍କ ଘରେ ଯୋଉ ମା ଅଛନ୍ତି, ମାଙ୍କ ଠାରୁ ରୋଷେଇ ଶିଖନ୍ତୁ। ଯଦି ଆପଣ କେବେ ବାହାରକୁ ଯିବେ, ବାହାରେ ରହିବେ, ତାହେଲେ କାମରେ ଆସିବ, ଆପଣ ସବୁ କିଛି ଆରାମସେ ରୋଷେଇ କରିପାରିବେ। So here is tasty tasty fish ମୋ ପାଇଁ, ଆପଣ ପାଇଁ ନୁହଁ। ଆପଣ ତ ଖାଇପାରିବେନି, ମୁଁ ଖାଇବି। ୱେଲ୍, ଆମ ଖାଇବା ରେଡି ହେଇଯାଇଛି। ଦେଖନ୍ତୁ, ଭାତ, ଡାଲି ଆଉ ମାଛ। ଆଣ୍ଡ ଏଇଠି ଦେଖ, ଆମେ ମାଛ ଏବେ ସମସ୍ତଙ୍କୁ ବାଢି ଦେଇଛନ୍ତି। ଇଏ ଆମର ଜଗା, ଏ ଜୀବନ ଆଣ୍ଡ ଇଏ ଆମର ଗୁଡଲେ। ଗୁଡଲେ ଏଇଠି କ୍ୟାମେରା ସେମାନଙ୍କୁ ବହୁତ କମ ଆସନ୍ତି, ସେ କ୍ୟାମେରା ପଛରେ ରୁହନ୍ତି। ଜଣେ ବହୁତ ଭଲ ମଣିଷ, ଭେରି ଗୁଡ ହ୍ୟୁମାନ ବିଙ୍ଗ। ଆଉ ସେଇ ତାଙ୍କର ପ୍ଲାନିଂ ଥିଲା ଯେ ସଞ୍ଜୀବ, ଆମେ କେତେବେଳେ ମାଛ ଗୋଟେ ପ୍ଲାନ୍ କରିବା, ସମସ୍ତେ ମିଶି ଖାଇବା। ତ ସିଏ ବି ଏଠି ଅଛନ୍ତି, ବଟ୍ ସେ କ୍ୟାମେରା ସାମ୍ନାକୁ ଆସୁନାହାନ୍ତି। ତେଣୁ ଆମେ ଯେତିକି ଅଛୁ, ଆମେ ସେତିକିରେ ହିଁ କାମ ଚଳିବୁ, ମ୍ୟାନେଜ କରିବୁ। ସୋ ଦେଖନ୍ତୁ, ରେଡି ହେଇଛି ଖାଇବା। ସୁନ୍ଦର ମାଛ ଭଜା। ମୁଁ ତ ଆଜି ରୋଷେଇ କରିଛି, ବଟ୍ ମୁଁ I don't know what is the taste. Taste କେମିତି ହେଇଥିବ, ଟେଷ୍ଟ ଏମାନେ କହିବେ।
ଦେଖିବା।
ଆଚ୍ଛା, ଯୋଉ ଦେଖିକି ଲାଗୁଛି ମାଛଟା, ମାନେ ଟେଷ୍ଟ ହେଇଥିବ କି ନାହିଁ ଜଗା?
ହଁ, ଦେଖିକି ତ ଲାଗୁଛି ମାଛ ଭଲ ଟେଷ୍ଟ ହେଇଥିବ। ତାପରେ ପାଟି ଗଲା ପରେ ଜଣା ପଡିବ କେମିତି କଣ ଟେଷ୍ଟ ହେଇଛି। ଆଉ ଦେଖିବା।
ଦେଖିବା କଣ ହେଇଛି। ବଟ୍ ଯଦି ଖରାପ ବି ଲାଗୁଥିବ, ସେ କହିବେ ଯେ ସଞ୍ଜୟ ଭାଇ ବହୁତ ଭଲ ହେଇଛି।
ନାଇଁ, ଭଲ ହେଇଛି।
ମିର ନେଇ ଆସିছে କି? ମିର ନେଇ ଆସିছে କି?
କଣ କୋଉ ମାଛ ମୀର?
ନାଇଁ ସଞ୍ଜୀବ ଭାଇ, ଭଲ ହେଇଛି ମାଛ।
ଏଟା ପୁରା ଆମେ ପୋହଳା ପ୍ଲାନ୍ କରିଥିଲୁ, ବଟ୍ ରୋହି ମିଳିଲା। ଦେଖିବା ତାର କଣ ଟେଷ୍ଟ ରହିଛି। ବଟ୍ ଆମେ ବି ଏବେ ଖାଉଛୁ, ଆପଣ ବି ଘରେ ଲଞ୍ଚ କରନ୍ତୁ ଆରାମସେ। ସୋ thank you guys. ଆପଣମାନେ ଏମିତି ମୋର ସବୁ ବ୍ଲଗକୁ ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ରହିଲେ ନିଶ୍ଚିତ ଭାବରେ ଆମେ ସମସ୍ତେ ମିଶିକି ଏ ଦୁନିଆରେ ଆଗକୁ ବଢିବା। ସୋ ୟେସ୍, ଆପଣମାନେ ଏବେ ଖାଇବା ମଜା ନିଅନ୍ତୁ, ମୁଁ ଏବେ ଖାଉଛି।